କିପରି ହେଲା ବଲିଉଡ ପ୍ଲେବ୍ୟାକ ସିଙ୍ଗର କେକେଙ୍କ ମୃତ୍ୟୁ? ମମତା ବାନାର୍ଜୀଙ୍କ ଆଡ଼କୁ ଅଙ୍ଗୁଳି ନିର୍ଦ୍ଦେଶ କଲା ବିଜେପି। ବିଜେପି ରାଷ୍ଟ୍ରୀୟ ଉପସଭାପତି ଦିଲ୍ଲୀପ ଘୋଷ କଲେ ଟାର୍ଗେଟ। କନସର୍ଟ ଶୋ ପରେ ହଠାତ୍ ଅସୁସ୍ଥ ହୋଇପଡ଼ିଲେ। କୋଲକାତାର ଗ୍ରାଣ୍ଡ ହୋଟେଲରେ ଚାଲିଥିଲା ଶୋ। କେକେଙ୍କ ଶୋ ପାଇଁ ଖଚାଖଚ ଭିଡ଼ ଥିଲା। ଅଡିଟୋରିୟମରେ କ୍ଷମତାଠାରୁ ଅଧିକ ଲୋକ ରହିଥିଲେ। ନିଜ ପ୍ରିୟ ସିଙ୍ଗରଙ୍କଠାରୁ ଗୀତ ଶୁଣିବା ଓ ପାଖରୁ ଦେଖିବାକୁ ଲୋକଙ୍କ ମଧ୍ୟରେ ପ୍ରବଳ ଆଗ୍ରହ ଦେଖିବାକୁ ମିଳିଥିଲା, ଯେଉଁଥିପାଇଁ ସମସ୍ତେ ଏକ ପ୍ରକାର ଅଣନିଶ୍ୱାସୀ ହୋଇପଡ଼ିଥିଲେ। ଏପରିକି ନିଜେ କେକେ ମଧ୍ୟ ଅଧିକ ଗରମ ଅନୁଭୂତ ହେଉଥିବା କହିଥିଲେ। ଆବଶ୍ୟକଠାରୁ ଅଧିକ ଲୋକ ଥିବାରୁ ଅଡିଟୋରିୟମ କକ୍ଷରେ ଏସି କାମ କରିନଥିଲା। ଅଡିଟୋରିୟମର କାପାସିଟି 2500ରୁ 3000 ରହିଥିଲା, ହେଲେ ଲୋକଙ୍କ ସଂଖ୍ୟା ପ୍ରାୟ 2 ଗୁଣା ହୋଇଥିଲା ବୋଲି ପ୍ରତିକ୍ରିୟା ରଖିଛନ୍ତି କିଛି ଫ୍ୟାନ୍। ଏତେ ଭିଡ଼ ହୋଇଥିଲା ଯେ ଅଡିଟୋରିୟମ ଡୋର ଭାଙ୍ଗି ଯାଇଥିଲା। ଲୋକଙ୍କ ମଧ୍ୟରେ ଠେଲାପେଲା ଯୋଗୁଁ ଏକ ପ୍ରକାର ଅପ୍ରୀତିକର ପରିସ୍ଥିତି ଉପୁଜିଥିଲା। ପ୍ରବଳ ଗରମ ଯୋଗୁଁ ନିଜକୁ ଅସହଜ ମନେ କରିଥିଲେ କେକେ। ବାରମ୍ବାର ସେ ଟାୱେଲରେ ଝାଳ ପୋଛୁଥିବା ଦୃଶ୍ୟ ବି ସାମ୍ନାକୁ ଆସିଛି। ଏପରିକି ଏନେଇ ସେ ଟିମ୍ ମେମ୍ବରକୁ ଏୟାର କଣ୍ଡିସନିଂ ବ୍ୟବସ୍ଥା ନେଇ କିଛି କହୁଥିବା ଦେଖିବାକୁ ମିଳିଛି। ଏ ସଂକ୍ରାନ୍ତୀୟ ରିପୋର୍ଟ ନେଇ ବିଜେପି ନେତା କହିଛନ୍ତି, ସେଲିବ୍ରିଟିଙ୍କୁ ଆବଶ୍ୟକ ସୁରକ୍ଷା ଦେବା, ପ୍ରଶାସନ ଉପରେ ନିୟନ୍ତ୍ରଣ ହରାଇ ବସିବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହେଲା ବୋଲି ଦିଲ୍ଲୀପ ଘୋଷ କହିଛନ୍ତି। ସରକାରଙ୍କ ପ୍ରଶାସନ ଉପରେ ଆଦୌ ନିୟନ୍ତ୍ରଣ ରହୁନି। ସେଲିବ୍ରିଟି ଯିବା ପୂର୍ବରୁ ସୁରକ୍ଷା କଥା ଚିନ୍ତା କରାନଯିବା ଏକ ସାଂଘାତିକ ବିଷୟ ବୋଲି ସେ କହିଛନ୍ତି। କନସର୍ଟରୁ ବାହାରିବା ବେଳେ ଅଣନିଶ୍ୱାସୀ ଅନୁଭବ କରିଥିଲେ କେକେ। ହଠାତ୍ ଧଇଁସଇଁ ହୋଇ ଅଡିଟୋରିୟମରୁ ବାହାରି ହୋଟେଲକୁ ଯାଇଥିଲେ। ହୋଟେଲରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଅଧିକ ବିଗିଡ଼ି ଯିବାରୁ ତାଙ୍କୁ ହସ୍ପିଟାଲ ନିଆଯାଇଥିଲା। ସେଠାରେ ହିଁ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। Bureau report, Odisha reporter.